ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମେ ମୁଁ ସକାଳରୁ ହିଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଥିଲି। ଆଉ ଆଜି ଯେହେତୁ ମହାଶିବରାତ୍ରି ଅଛି, ଆଉ ମୁଁ ଜଲ୍ଦି ଉଠି ପଡ଼ିଥିଲି। କ'ଣ ପାଇଁ ନା ମୋତେ ଆଜି ଘର ଠାକୁର ବି ପୂଜା କରିବାର ଅଛି। ଆଉ ମୋ ଠାକୁରଙ୍କ ପାଇଁ ମୁଁ ଆଜି ନୂଆ ବସ୍ତ୍ର ଟିକେ ଚଢ଼େଇ ଦେଇଥିଲି। ତାପରେ ଏଇଠି ମୁଁ ଦୀପ ଲଗାଇ ଦେଇଥିଲି। ଯେହେତୁ ଆଜି ମହାଶିବରାତ୍ରି, ସେଥିପାଇଁ ମୁଁ ବେଲପତ୍ର ବି ଚଢ଼େଇ ଦେଇଛି ଠାକୁରଙ୍କୁ। ମୋ ବାବାଙ୍କ ପାଇଁ ଅରଖ ଫୁଲ ବି ଚଢ଼େଇ ଦେଇଥିଲି। ଆଉ ଯେହେତୁ ମୋତେ ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ଏଠି କୋବି ଆଳୁ ଭାଜି ଦେଇଥିଲି, ଡାଲି କରିଦେଇଥିଲି, ଆଉ ଗରମ ଭାତ ବି ହେଇସାରିଥିଲା। ତାପରେ ଏଇଠି ମୁଁ ମୋର ଫୁଲ ଗୁନ୍ଥିବା ପାଇଁ ପଳେଇ ଆସିଲି, ଯେହେତୁ 12ଟା ଟାଇମ୍ ହେଇଗଲାଣି। ଯେହେତୁ 108 ଅରଖ ଫୁଲର ମାଳ କରିବାର ଅଛି, ଆଉ ସେଥିପାଇଁ ଏଠି ମୁଁ ମାଳ କରୁଥିଲି। ତାପରେ ଏଠି ମୋ ଶାଶୁ ଟିକେ ହେଲ୍ପ କରିଦେଉଥିଲେ, ଯେହେତୁ ସମ୍ଭବ ନୁହେଁ ଯେହେତୁ ଏତେ ବଡ଼ ମାଳ। 108 ଅରଖ ଫୁଲରେ ତ ହେଇଗଲା, କିନ୍ତୁ 108 ମାଳ ଆଉ ଗୋଟେ କରିବାର ଥିଲା, ସେଟା ହେଲା ନନ୍ଦୀଙ୍କ ପାଇଁ। ଆଉ ଯେହେତୁ ଅରଖ ଫୁଲ କମ୍ ଥିଲା, ଆଉ ସେଥିପାଇଁ ମୁଁ ତାକୁ 21ଟି ଫୁଲରେ ହିଁ ମାଳ କରିଦେଇଥିଲି, ଆଉ ମନ୍ଦାର ଫୁଲ ବି ଦେଇଦେଇଥିଲି। ଆଉ ଏଇଠି ଦେଖନ୍ତୁ, ସେଇଟା ହେଲା ମୋ ଛୋଟ ମାଳଟି, ଏଇଟା ହେଲା ମୋ ବଡ଼ ମାଳଟି। ଆଉ ଏଇଠି ମୁଁ ମୋର ଦେଖୁଛି ଆପଣଙ୍କୁ ଫୁଲଟି କେମିତି କ'ଣ ଲାଗୁଛି, ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ କେମିତି କ'ଣ ହେଇଛି। ଆଜି ପାଇଁ ଏତିକିରେ ଭିଡ଼ିଓଟି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ।